ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜରୁରୀ ବୈଠକ। ଆଜି ଭଦ୍ରକ ଜିଲ୍ଲା ଧାମନଗର ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଐତିହାସିକ ପୀଠ ଅବଧୂତ ଗ୍ରାମ କଣ୍ଟାବଣିଆ ମଠଠାରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ଣ୍ଣାଙ୍ଗ ସମିତି ଓ ସଂସ୍କାର ସପ୍ତାହ ପାଳନ ଅବସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକର ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ତଥା ବିଭାଗ ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା ଯୋଗଦାନ କରି ପ୍ରଖଣ୍ଡ ପୂର୍ଣ୍ଣାଙ୍ଗ ସମିତି ଓ ବଜରଙ୍ଗ ଦଳ ଟୋଲି ଗଠନ କରି ଆଗାମୀ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ନିବେଦନ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ନୂତନ ପ୍ରଖଣ୍ଡ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଗୁପ୍ତା, ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ଓ ବଜରଙ୍ଗ ଦଳର ପ୍ରଖଣ୍ଡ ସଂଯୋଜକ ରାମଚନ୍ଦ୍ର ମହାପାତ୍ରଙ୍କୁ ନୂତନ ଦାୟିତ୍ୱ ମିଳିଥିବାରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବା ସହ ସାଧୁବାଦ ଜ୍ଞାପନ କରାଯାଇଥିଲା। ଉକ୍ତ ବୈଠକରେ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ଜେନା ଓ ସମ୍ପାଦକ ପଙ୍କଜ କୁମାର ଦାସ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୂତନ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଗୁପ୍ତା ଆସନ୍ତା ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ୱାର୍ଡ ତଥା ପଞ୍ଚାୟତରେ କିଭଳି ବିଶ୍ୱ ହିନ୍ଦୁ ପରିଷଦରେ ଟୋଲି ଗଠନ କରିହେବ ଏବଂ ସଂଗଠନକୁ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଉକ୍ତ ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ଅଭିମନ୍ୟୁ ମଲ୍ଲିକ, ବିଶିଷ୍ଟ ସମାଜସେବୀ ବିଜୟ କୁମାର ରାମ, ରଞ୍ଜିତ ମହାନ୍ତି, ଅଶୋକ କୁମାର ମଲ୍ଲିକ, ଶକ୍ତିଦତ୍ତ ଦାସ, ବଳରାମ ଭୂୟାଁ, ବଟକୃଷ୍ଣ ବାରିକ, ଭରତ ଚନ୍ଦ୍ର ମଲ୍ଲିକ, ସୁଶାନ୍ତ ରାଉତ, ଶିଶିର ସ୍ୱାଇଁ, ଶୁଭେନ୍ଦୁ ପାତ୍ର, ମାନସ ପ୍ରଧାନ, ନରେଶ ରାଉତ, ତପନ ବାରିକ, ଦେବେନ୍ଦ୍ର ଜେନା, ସଞ୍ଜୀବ ମହାନ୍ତି, ଶିଶିର କୁମାର ସ୍ୱାଇଁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।